ଭାଲେ ଚନ୍ଦନ ବିନ୍ଦୁ, ଭାଲେ ଚନ୍ଦନ ବିନ୍ଦୁ ସୁଚାରୁ ବଦନಂ ତନ୍ମଧ୍ୟେ ଚ୍ୟୁତାଙ୍କୁର ମୀନେ ଚ ରୁଚିରं ସରରୁହଦୃଶौ ସାରାହୁରେଖାମ୍ବର ଶ୍ରୀନୀଳାଚଳନାଥ ଚାରୁବଦନಂ ତ୍ୱं ପୂର୍ଣ୍ଣକୁମ୍ଭं ଭଜେ, ତ୍ୱं ପୂର୍ଣ୍ଣକୁମ୍ଭं ଭଜେ। ସୁଚାରୁବଦନಂ ଶ୍ରୀନୀଳାଚଳନାଥ ସୁଚାରୁବଦନಂ ତ୍ୱं ପୂର୍ଣ୍ଣକୁମ୍ଭं ଭଜେ। ସେଇ ପୂର୍ଣ୍ଣକୁମ୍ଭ ଯେଉଁ ନିରାକାର ପରମବ୍ରହ୍ମ ଏ ସୃଷ୍ଟିକି ଆସିଛନ୍ତି ସାକାର ରୂପରେ ଆମମାନଙ୍କ ପାଖକୁ, ସେଇ ନିରାକାର ବ୍ରହ୍ମଙ୍କ ଠାରୁ ଉତ୍ପତ୍ତି ହୋଇଛନ୍ତି ସେଇ ଅଂଶୀଦାର ଯିଏ ଆଦିଶକ୍ତି ମା ଜଗତ ଜନନୀ ବୀଣାପାଣି ମା ଦୁର୍ଗା ଦେବୀ ମା ରାଧାରାଣୀ, ଇଏ ସମସ୍ତ ଉତ୍ପତ୍ତି ହୋଇଛନ୍ତି ସେଇ ନିରାକାର ବ୍ରହ୍ମଙ୍କ ଠାରୁ। ଆସନ୍ତୁ ସର୍ବପ୍ରଥମେ ଆମେମାନେ ସେଇ ଶକ୍ତିକି ଆରାଧନା କରିବା, କାହିଁକି ନା ଆପଣମାନଙ୍କର ସବୁ ଲେଖକ କବି କଳାକାରମାନେ ସମସ୍ତେ ଆସି ଉପସ୍ଥିତ ହୋଇଛେ। ସେଇ ଲେଖିବା କଲମ ମନରେ ସେ ବାସ କରିବା ପାଇଁ ଆଜି ସେ ଶକ୍ତିକି ଆରାଧନା କରିବା। ଦୁର୍ଗେ ଦୁର୍ଗତି ନାଶିନୀ ରଖ ଏ ଘୋର ବିପଦୁ ମା, ଦୁର୍ଗେ ଦୁର୍ଗତି ନାଶିନୀ ରଖ ଏ ଘୋର ବିପଦୁ ମା, ଦୁର୍ଗେ ଦୁର୍ଗତି ନାଶିନୀ। ଦୂର କର ନାହିଁ ମୋତେ, ଦୂର କର ସଦା ତୋ ପଙ୍କଜ ପଦୁ ମା, ଦୁର୍ଗେ ଦୁର୍ଗତି ନାଶିନୀ ରଖ ଏ ଘୋର ବିପଦୁ ମା, ଦୁର୍ଗେ ଦୁର୍ଗା। ସେଇ ଗାୟକ ସମ୍ରାଟ ଗୁରୁ ମହାଶୟ ଲେଖିବାକୁ ଯାଇଛନ୍ତି ଆପଣମାନଙ୍କ ପାଇଁ କେଉଁ କବିତା? ମାର ନାମ ହେଲା ଗୋଟେ ଦୁର୍ଗା। ଆସନ୍ତୁ ଦେଖିବା, ଆଦ୍ୟରେ ଦୁ ଆଉ ପ୍ରାନ୍ତରେ ଦୁ। ଦୁର୍ଗେ ଦୁର୍ଗତି ନାଶିନୀ ରଖ ଏ ଘୋର ବିପଦ, ଦୂର କର ନାହିଁ ମତେ ସଦା ତୋ ପଙ୍କଜ ପଦ। ତୋରି ପଙ୍କଜ ପଦ ମୋତେ କେତେବେଳେ ହିଁ ତୁ ଦୂର କରିବ ନାହିଁ। ଆସନ୍ତୁ ପଦଟା କେମିତି? ଦୁରାଚାରୀ ରକ୍ତ ବୀର୍ଯ୍ୟ ଭୋଗିଲେ ମହାଈଶ୍ୱର୍ଯ୍ୟ,
ଦୁରାଚାରୀ
ରକ୍ତ ବୀର୍ଯ୍ୟ ଭୋଗିଲେ
ମହାଈଶ୍ୱର୍ଯ୍ୟ,
ପ୍ରବଳେ ସବଳେ ତୋ ସୁମା,
ପ୍ରବଳେ
ସବଳେ ଦେଖାଇ ତୋ ମାୟା ଯାଦୁ ମା, ଦୁର୍ଗେ ଦୁର୍ଗତି ନାଶିନୀ ରଖ ଏ ଘୋର
ବିପଦୁ ଦୁର୍ଗେ ଦୁର୍ଗତି
ମା, ସେଇ ମା ଜଗତ ଜନନୀ ଆଜି କ'ଣ ନ କରିପାରିଛି? ଶେଷ ବେଳକୁ ଆପଣମାନଙ୍କର ସେଇ ଆଦ୍ୟରେ ଦୁ, ପ୍ରାନ୍ତରେ ଦୁ। ଦେଖନ୍ତୁ, ଆସନ୍ତୁ କିଭଳି ସେ ଦୁ ଦୁରେ ଲେଖିଛନ୍ତି। ତାପରେ ରହିଛି ଗୋଟେ ଗା, ଆର ଗା ଦୁର୍ଗା, ଦୁର୍ଗା ଯୋଉ ରହିଛି ସେ ଗୋଟିକ କଷ୍ଟ ଶବ୍ଦ।
କିନ୍ତୁ ଆଦ୍ୟରେ ପ୍ରାନ୍ତରେ ତାକୁ ରଖା ହେଇଛି, ସେ ଗୁପ୍ତରେ ମଧ୍ୟ ଅଛି, ନୁହେଁ କି? ସେଇ ମା ଜଗତ ଜନନୀ ଆଜି କ'ଣ ନ କରିଛି? ଦୁଷ୍ଟ ଦୈତ୍ୟ ବିନାଶିନୀ ଶିଷ୍ଟ ଗଣ ତୋଷିଣୀ ମା, ଦୁଷ୍ଟ ଦୈତ୍ୟ ବିନାଶିନୀ ଶିଷ୍ଟ ଗଣ ତୋଷିଣୀ, ନିସ୍ୱ କର ନାଏ ବିଶ୍ୱ, କର ନାଏ ବିଶ୍ୱ, ନାଥ ଲଭିଛି ସୁସ୍ୱାଦୁ ମା ଦୁର୍ଗେ ଦୁର୍ଗ ବିନାଶିନୀ ରଖ ଏ ଘୋର ବିପଦୁ ମା ଦୁର୍ଗା ମା ଦୂର କର ନାହିଁ ମୋତେ,
ଦୂର କର
ନାହିଁ ମୋତେ, ସଦା ତୋ ପଦ ପଦୁ ମା ଦୁର୍ଗେ ଦୁର୍ଗ ବିନାଶିନୀ ରଖ ଏ ଘୋର ବିପଦୁ